ଦେଇଥିଲେ। ତେବେ ଶ୍ରଦ୍ଧାଞ୍ଜଳି ସଭାରେ ବାପାଙ୍କୁ ମନେ ପକାଇ ଖୁବ୍ କାନ୍ଦିଥିଲେ ଝିଅ ଦୀପାଳି ଏବଂ ପୁଅ ବିଶାଲ।
ମୁଣ୍ଡରୁ ହାତ ପଳାଇଛି, ଚାରିଆଡ଼େ ଖୋଲା। ଆକଟ କରିବାକୁ ନାହାନ୍ତି କି ବାଟ ଦେଖେଇବାକୁ ନାହାନ୍ତି। ଅକାଳରେ ଅଧା ବାଟରେ ଏମିତି କେମିତି ଛାଡ଼ି ଚାଲିଗଲେ ବାପା? ଆଖିରେ ଧାର ଧାର ଲୁହ, କୋହ ସମ୍ଭାଳି ହେଉନି। କାନ୍ଦି କାନ୍ଦି ବାପାଙ୍କୁ ଖୋଜୁଛନ୍ତି ଦୀପାଳି। ଦ୍ୱାଦଶାହ ଅବସରରେ ଆୟୋଜିତ ଶୋକସଭାରେ ଲୋତକ ଭରା ନୟନରେ ବାପା ନବ ଦାସଙ୍କୁ ଖୋଜିଥିଲେ ଦୀପାଳି। ସେ ଜାଣିଛନ୍ତି ଅଫେରା ରାଇଜରେ ବାପା, ତଥାପି ମନ ବୁଝୁନି। ଦୀପାଳି କୋହଭରା କଣ୍ଠରେ କହିଥିଲେ କି ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ। ବାପା ଏବେ ବି ମୋ ସହ ଅଛନ୍ତି, ମତେ ଦେଖୁଛନ୍ତି। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରିବି। ବାପାଙ୍କ ବଡ଼ ସ୍ୱପ୍ନ ଥିଲା କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବା। ତାଙ୍କ ଅବର୍ତ୍ତମାନରେ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା ଆଉ ସେହି ସ୍ୱପ୍ନକୁ ପୂରଣ କରିବା।
ସର୍ବାହେଲେ ସେ ଗୋଟେ କଥା କହିଥିଲେ ଯେ ମୁଁ ମରିଗଲା ପର୍ଯ୍ୟନ୍ତ ଝାରସୁଗୁଡ଼ାର ବିକାଶ ପାଇଁ ଜୀବନ ଦେଇଦେବି। ତ ସେହି ଜିନିଷକୁ ସମସ୍ତେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ସେ ଗୋଟେ ଲୋକ ଥିଲେ, ସବୁବେଳେ ସେ ବିକାଶର କଥା ଲାଗୁଥିଲେ। ଆମ ସହିତ ସେ ଆଜି ବି ପଛରେ ଅଛନ୍ତି, ଆମ ମୁଣ୍ଡ ଉପରେ ତାଙ୍କର ଆଜି ବି ହାତ ଅଛି।
ଭଉଣୀ ଦୀପାଳିଙ୍କ ସହ ବାପାଙ୍କୁ ମନେ ପକାଇ କାନ୍ଦିଥିଲେ ଭାଇ ବିଶାଲ ଦାସ। ବିଶାଲ କହିଛନ୍ତି, ବାପା ଚାଲିଗଲା ପରେ ସବୁ ଅନ୍ଧାର ଦିଶୁଥିଲା। ଜିଲ୍ଲାବାସୀଙ୍କ ସହଯୋଗ ଆମ ପରିବାରକୁ ସାହସ ଦେଇଛି। ବାପା ଯେପରି ଗାଁ ଗାଁ ବୁଲି କାମ କରୁଥିଲେ, ଆମେ ବି କରିବୁ। ବାପା ନବ ଦାସ ଏକ ଚିନ୍ତାଧାରା। ବାପା ସବୁବେଳେ ସମସ୍ତଙ୍କୁ ନେଇ କାମ କରୁଥିଲେ, ଆଉ ତାଙ୍କ ପରଲୋକ ପରେ ବି ପରିବାର ଲୋକେ ସମସ୍ତଙ୍କୁ ନେଇ କାମ କରିବେ।
ମୁଁ ଏବେ ଜାଣିଲି ମୋର ବାପା କେତେ କାମ କରିଥିଲେ। ମୁଁ ଏବେ ଜାଣିଲି ମୋ ବାପା ଲୋକ କେମିତି କମେଇକିନା ଯାଇଛନ୍ତି। ମୋ ବାପା ସବୁବେଳେ କହୁଥିଲେ, ବିଶାଲ, ଆମେ କାଣା ନେଇକିନା ଆସିଛୁ ଆଉ କାଣା ନେଇକିନା ଯିମୁ। ତତେ ଖାଲି ଯଦି ତୋର ଆଚିଭମେଣ୍ଟ ଜାଣିବାର ଅଛି ବୋଲେ ସବୁବେଳେ ଜାଣିଥା, ଲୋକ ତତେ କେତେ ଦିନ ତକ ମନେ ପକାଇବେ, ଏଇଟା ହିଁ ତୋର ଆଚିଭମେଣ୍ଟ ରହିବ।
ସ୍ୱର୍ଗତ ନବକିଶୋର ଦାସଙ୍କ ଦ୍ୱାଦଶାହ ଅବସରରେ ସର୍ବାହାଲରେ ଅନୁଷ୍ଠିତ ହୋଇଥିଲା ଶ୍ରଦ୍ଧାଞ୍ଜଳି ସଭା ଓ ଗଙ୍ଗାଭୋଜି କାର୍ଯ୍ୟକ୍ରମ। ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱର୍ଗତ ନବ ଦାସଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରିବାର ଲୋକଙ୍କୁ ଭେଟି ଦେଇଥିଲେ ସାନ୍ତ୍ୱନା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଦଳ ମତ ନିର୍ବିଶେଷରେ ବହୁ ମନ୍ତ୍ରୀ, ବିଧାୟକ, ସାଂସଦ, ନେତା ଓ କର୍ମୀ ସାମିଲ ହୋଇଥିଲେ। ନବଙ୍କୁ ଭଲ ପାଉଥିବା ପ୍ରତ୍ୟେକ ଲୋକ ସାମିଲ ହୋଇ ଦେଇଥିଲେ ଶ୍ରଦ୍ଧାଞ୍ଜଳି।
ଭାଇଙ୍କର ଆତ୍ମାର ସଦ୍ଗତି ହଉ, ସେ ଯେଉଁଠି ବି ଥାଆନ୍ତୁ ପ୍ରଭୁ ତାଙ୍କୁ ଖୁସିରେ ଆନନ୍ଦରେ ରଖନ୍ତୁ।
ଏବଂ କଳାହାଣ୍ଡି ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ ସେ ଅତି କମ୍ ଦିନ ଭିତରେ ସମସ୍ତଙ୍କର ହୃଦୟ ଜିଣି ସାରିଥିଲେ।
ଯେଉଁଭଳି ଭାବରେ ସେ ମାଟି ମାର ସେବା କରୁଥିଲେ, କେବଳ ଝାରସୁଗୁଡ଼ା ନୁହେଁ, ସାରା ରାଜ୍ୟ ପାଇଁ ସେ ଏକ ଆଦର୍ଶ ଥିଲେ।
କଳାହାଣ୍ଡି ଜିଲ୍ଲାର ସଂଗଠନକୁ ଆହୁରି ସୁଦୃଢ଼।
ଲୋକଙ୍କର ଉପକାର ପାଇଁ ବହୁ ଗୁଡ଼ିଏ କାମ କରିଛନ୍ତି।
ଏ ସେକେଣ୍ଡ ଲାଇନଟା ବହୁତ ଇମ୍ପୋର୍ଟାଣ୍ଟ।
ବିଶେଷ ଭାବରେ ଝାରସୁଗୁଡ଼ା ଜିଲ୍ଲାର ବିକାଶ ପାଇଁ ବହୁ କାର୍ଯ୍ୟ ଉଲ୍ଲେଖନୀୟ ଭାବରେ ସେ ଗ୍ରହଣ କରିଛନ୍ତି।
ଭାଗ୍ୟ ଉପରେ ଆପଣ କାହାରି ନିୟନ୍ତ୍ରଣ ନାହିଁ, କିନ୍ତୁ କର୍ମ ଉପରେ ଆମର ନିୟନ୍ତ୍ରଣ ଅଛି। ଯୋଉ ଆମର ନବବାବୁ ସବୁବେଳେ କର୍ତ୍ତବ୍ୟ ପଥରେ ଚାଲୁଥିଲେ, କର୍ମ କରୁଥିଲେ, କର୍ମଯୋଗୀ ଥିଲେ, ସେଥିପାଇଁ ଭଗବାନଙ୍କୁ ପ୍ରାପ୍ତ କରିବାଟା।
ତେଣୁ ଏ ଅଞ୍ଚଳର ଲୋକେ ତାଙ୍କୁ ସହଜରେ କେହି ଭୁଲି ପାରିବେ ନାହିଁ।
ଆଜି 11 ଦିନ ଦେଖୁ ଦେଖୁ ଚାଲିଗଲା। ଆଜି ବି ବିଶ୍ୱାସ କରି ହେଉନି ଯେ ନବ ଦାସ ଆଉ ଆମ ସାଙ୍ଗରେ ନାହାନ୍ତି।
ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ।
ତେଣୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ନିୟତିର ନିୟମ ବଡ଼ ନିଷ୍ଠୁର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଏମିତି ହତ୍ୟା ହେବ କେହି ବି ଭାବିନଥିଲେ। ଆଉ ନବଙ୍କୁ ହରାଇବା ପରେ ପୁରା ପରିବାର ଏବେ ଭାଙ୍ଗି ପଡ଼ିଛନ୍ତି, ଗୁମୁରି ଗୁମୁରି କାନ୍ଦୁଛନ୍ତି ଆଉ ଖୋଜୁଛନ୍ତି ନିଜର ପ୍ରିୟ ମଣିଷକୁ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ତ୍ରିବିକ୍ରମ ପ୍ରଧାନ, ଜିତେନ୍ଦ୍ରିୟ ଦେବତା, ସୁଜିତ ସ ଏବଂ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଆଉ ରାଜ୍ୟସଭା ନୁହେଁ, ଆଗକୁ।